କଟକ ବକ୍ସି ବଜାର ପୋଲିସ ଲାଇନରେ ହାଡ଼ିବନ୍ଧୁ ସ୍କୁଲ ନିକଟରେ ଥିବା ପୁରୁଣା କୋଠା ଭୁଶୁଡ଼ି ପଡ଼ିବା ବା ଏ ଘଟଣା ପରେ କଟକରେ ଅସୁରକ୍ଷିତ କୋଠା ଭାଙ୍ଗିବା ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। କିଛି ଦିନ ତଳେ ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଥିଲେ। ଏହି କମିଟି କଟକର ଅସୁରକ୍ଷିତ କୋଠାକୁ ଚିହ୍ନଟ କରିବ। ଅସୁରକ୍ଷିତ କୋଠା ଚିହ୍ନଟରେ ସେଗୁଡ଼ିକ ପର୍ଯ୍ୟାୟକ୍ରମେ ଭଙ୍ଗାଯିବ। ଏହି ଘଟଣାରେ ଶନିବାର 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରି ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଦେବାକୁ ଘୋଷଣା କରିଛନ୍ତି। ଶନିବାର ସନ୍ଧ୍ୟାରେ ଏହି ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୃତକଙ୍କ ଭିତରେ ଜଣେ ଶିଶୁ ବି ଅଛନ୍ତି। କଟକର ଶୁଭମ ଆପାର୍ଟମେଣ୍ଟ ଛାତର ତାଜା ଭାଙ୍ଗି ତଳେ ଥିବା ବସ୍ତି ବାସିନ୍ଦାଙ୍କ ଆଜବେଷ୍ଟସ୍ ଘରେ ପଡ଼ିଥିଲା। 3 ଜଣଙ୍କର ମୃତ୍ୟୁ ଏଥିରେ ହୋଇଛି, 3 ଜଣ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି 60 ବର୍ଷୀୟ ଅବଦୁଲ ଜଲିଲ, 30 ବର୍ଷୀୟ ଅବଦୁଲ ଜହିଦ ଏବଂ 3 ବର୍ଷୀୟ ଅବଦୁଲ ମୁଜାହିଦ। 3 ଜଣ ଆହତ ହୋଇଛନ୍ତି ଏବଂ ଜଣଙ୍କର ଅବସ୍ଥା ଗୁରୁତର ରହିଛି। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ମେଡିକାଲକୁ ଯାଇ ଆହତଙ୍କୁ ଭେଟିଛନ୍ତି। କଟକ ବକ୍ସି ବଜାର ପୋଲିସ ଲାଇନରେ ହାଡ଼ିବନ୍ଧୁ ସ୍କୁଲ ନିକଟରେ ଥିବା ପୁରୁଣା କୋଠା ଭୁଶୁଡ଼ି ପଡ଼ିବା ବା ଏ ଘଟଣା ପରେ କଟକରେ ଅସୁରକ୍ଷିତ କୋଠା ଭାଙ୍ଗିବା ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। କିଛି ଦିନ ତଳେ ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଥିଲେ। ଏହି କମିଟି କଟକର ଅସୁରକ୍ଷିତ କୋଠାକୁ ଚିହ୍ନଟ କରିବ। ଅସୁରକ୍ଷିତ କୋଠା ଚିହ୍ନଟରେ ସେଗୁଡ଼ିକ ପର୍ଯ୍ୟାୟକ୍ରମେ ଭଙ୍ଗାଯିବ। ଏହି ଘଟଣାରେ ଶନିବାର 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରି ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଦେବାକୁ ଘୋଷଣା କରିଛନ୍ତି। ଶନିବାର ସନ୍ଧ୍ୟାରେ ଏହି ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୃତକଙ୍କ ଭିତରେ ଜଣେ ଶିଶୁ ବି ଅଛନ୍ତି। କଟକର ଶୁଭମ ଆପାର୍ଟମେଣ୍ଟ ଛାତର ତାଜା ଭାଙ୍ଗି ତଳେ ଥିବା ବସ୍ତି ବାସିନ୍ଦାଙ୍କ ଆଜବେଷ୍ଟସ୍ ଘରେ ପଡ଼ିଥିଲା। 3 ଜଣଙ୍କର ମୃତ୍ୟୁ ଏଥିରେ ହୋଇଛି, 3 ଜଣ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି 60 ବର୍ଷୀୟ ଅବଦୁଲ ଜଲିଲ, 30 ବର୍ଷୀୟ ଅବଦୁଲ ଜହିଦ ଏବଂ 3 ବର୍ଷୀୟ ଅବଦୁଲ ମୁଜାହିଦ। 3 ଜଣ ଆହତ ହୋଇଛନ୍ତି ଏବଂ ଜଣଙ୍କର ଅବସ୍ଥା ଗୁରୁତର ରହିଛି। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ମେଡିକାଲକୁ ଯାଇ ଆହତଙ୍କୁ ଭେଟିଛନ୍ତି। କଟକ ବକ୍ସି ବଜାର ପୋଲିସ ଲାଇନରେ ହାଡ଼ିବନ୍ଧୁ ସ୍କୁଲ ନିକଟରେ ଥିବା ପୁରୁଣା କୋଠା ଭୁଶୁଡ଼ି ପଡ଼ିବା ବା ଏ ଘଟଣା ପରେ କଟକରେ ଅସୁରକ୍ଷିତ କୋଠା ଭାଙ୍ଗିବା ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। କିଛି ଦିନ ତଳେ ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଥିଲେ। ଏହି କମିଟି କଟକର ଅସୁରକ୍ଷିତ କୋଠାକୁ ଚିହ୍ନଟ କରିବ। ଅସୁରକ୍ଷିତ କୋଠା ଚିହ୍ନଟରେ ସେଗୁଡ଼ିକ ପର୍ଯ୍ୟାୟକ୍ରମେ ଭଙ୍ଗାଯିବ। ଏହି ଘଟଣାରେ ଶନିବାର 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରି ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଦେବାକୁ ଘୋଷଣା କରିଛନ୍ତି। ଶନିବାର ସନ୍ଧ୍ୟାରେ ଏହି ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୃତକଙ୍କ ଭିତରେ ଜଣେ ଶିଶୁ ବି ଅଛନ୍ତି। କଟକର ଶୁଭମ ଆପାର୍ଟମେଣ୍ଟ ଛାତର ତାଜା ଭାଙ୍ଗି ତଳେ ଥିବା ବସ୍ତି ବାସିନ୍ଦାଙ୍କ ଆଜବେଷ୍ଟସ୍ ଘରେ ପଡ଼ିଥିଲା। 3 ଜଣଙ୍କର ମୃତ୍ୟୁ ଏଥିରେ ହୋଇଛି, 3 ଜଣ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି 60 ବର୍ଷୀୟ ଅବଦୁଲ ଜଲିଲ, 30 ବର୍ଷୀୟ ଅବଦୁଲ ଜହିଦ ଏବଂ 3 ବର୍ଷୀୟ ଅବଦୁଲ ମୁଜାହିଦ। 3 ଜଣ ଆହତ ହୋଇଛନ୍ତି ଏବଂ ଜଣଙ୍କର ଅବସ୍ଥା ଗୁରୁତର ରହିଛି। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ମେଡିକାଲକୁ ଯାଇ ଆହତଙ୍କୁ ଭେଟିଛନ୍ତି।